ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏ ଦୃଶ୍ୟ ଦେଖିଲେ ଠିକ୍ ଏପରି ମନେ ହେଉଛି। ସବୁଜ ବନାନୀ ପାହାଡ଼ ସାଙ୍ଗକୁ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ଆଉ ପାଦଦେଶରେ ନୀଳ ଜଳରାଶି। ଲାଗୁଛି ଯେମିତି ପର୍ଯ୍ୟଟକଙ୍କୁ ହାତଠାରି ଡାକୁଛି। ନୟାଗଡ଼ର ଗୌଡ଼ପୁଟ ପଞ୍ଚାୟତ କାନଖାଇ ପାହାଡ଼ ପାଦଦେଶରେ ରହିଛି ଏହି ସୁଦୀର୍ଘ ବୁଢ଼ାବୁଢିଆଣୀ ଡ୍ୟାମ। ଶାନ୍ତ ନିକାଞ୍ଚନ ପରିବେଶରେ କିଛି ସମୟ ବିତାଇବାକୁ ଚାହୁଁଥିବା ପର୍ଯ୍ୟଟକଙ୍କ ପାଇଁ ଏହା ପାଲଟିଛି ଏକ ପ୍ରକୃଷ୍ଟ ସ୍ଥାନ। ଏଠାରେ ମନ୍ଦିର ଦର୍ଶନ ସାଙ୍ଗକୁ ଭୋଜିଭାତ ଆସର ପାଇଁ ଜଳସେଚନ ବିଭାଗ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ବ୍ୟବସ୍ଥା ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇପାରିନାହିଁ।
ଫ୍ରି ସମୟ ତ ମୁଁ ସବୁବେଳେ ଏଇ ବୁଢ଼ାବୁଢ଼ିଆଣୀ ଡ୍ୟାମ୍ ଆସେ, କିନ୍ତୁ ସବୁ ଡ୍ୟାମ୍ ଅପେକ୍ଷା ଏ ବୁଢ଼ାବୁଢ଼ିଆଣୀ ଡ୍ୟାମ୍, ଯେଉଁ ଓଡ଼ଗାଁ ପାଖ ବୁଢ଼ାବୁଢ଼ିଆଣୀ ଡ୍ୟାମ୍, ଏହା ଦେଖିବାକୁ ବହୁତ ସୁନ୍ଦର। ଏଠିକି ଆସିଲେ ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ। ଏ ପରିବେଶ, ଏ ପାହାଡ଼ ଜଙ୍ଗଲ ଦେଖି ବହୁତ ଖୁସି ଲାଗେ। ଏହା ମୁଁ ଦେଖିଲି, ମାନେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ନ ପାଇଥିଲେ ବି ପର୍ଯ୍ୟଟନ ମାନେ ଏଠିକି ଶୀତ ସମୟରେ ହଉ, ଆପଣମାନେ ଦେଖିବେ ଜାଗା ପୁରା ପରିପୂର୍ଣ୍ଣ ଭାବରେ ଫୁଲ୍ ହେଇଯାଏ। ଭୋଜି କରିବାକୁ ଏଠି ବି ଜାଗା ମିଳେନି, ଲୋକ ବି ଫେରିକି ଯାଆନ୍ତି, ଏତେ ଲୋକ ଏଠି ଆସନ୍ତି। ବହୁତ ବଢ଼ିଆ ଜାଗା। ମୁଁ ବି ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆସିନାହାନ୍ତି ଥରେ ଏଇ ବୁଢ଼ାବୁଢ଼ିଆଣୀ ଡ୍ୟାମ୍, ନୟାଗଡ଼ ଜିଲ୍ଲାର ବୁଢ଼ାବୁଢ଼ିଆଣୀ ଡ୍ୟାମ୍ ଥରେ ଆସି ଦେଖନ୍ତୁ। ଥରେ ଆସିଲେ ଦୋବାରା ଆସିବାକୁ ନିଶ୍ଚୟ ଇଚ୍ଛା ହେବ।
1964 ମସିହାରେ ଧୁଆଣ୍ଟ, ଭୋପସରୀ, ପୁତିରି ଏବଂ ଠାକେଇ ଭଳି ଚାରୋଟି ନଦୀକୁ ବନ୍ଧାଯାଇ ଏହି ଡ୍ୟାମ୍ ନିର୍ମାଣ କରାଯାଇଥିଲା। ସକାଳର ସୂର୍ଯ୍ୟ ଉଦୟ ହେଉ କିମ୍ବା ଅପରାହ୍ନରେ ଅସ୍ତଗାମୀ ସୂର୍ଯ୍ୟର ମନୋରମ ଦୃଶ୍ୟ ଏଠାରେ ବେଶ୍ ମନଲୋଭା। ଏଠାରେ ଥିବା ବଙ୍ଗଳାରେ ରହିବାକୁ ହେଲେ ଆଣିବାକୁ ପଡ଼ିଥାଏ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଅନୁମତି। ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ଏହି ସ୍ଥାନକୁ ସୁଅ ଛୁଟିଥାଏ। ତେଣୁ ପର୍ଯ୍ୟଟନ ମାନଚିତ୍ରରେ ଏହାକୁ ସାମିଲ କରିବାକୁ ଏବେ ଦାବି ହୋଇଛି।
ଏଇ ଜାଗାଟା ତ ମୋତେ, ମୁଁ ଛୋଟବେଳୁ ଏଇ ଜାଗାକୁ ସବୁବେଳେ ଆସେ ମୁଁ ଏ ଜାଗାକୁ। ଆଉ ଏ ଜାଗାର ପ୍ରାକୃତିକ ପରିବେଶ ଆଉ ତା'ର ସୌନ୍ଦର୍ଯ୍ୟ, ତା'ର ସବୁକିଛି ବହୁତ ଭଲ। ଆଉ ଏଇ ଜାଗାର ଯେଉଁ ପାଣି ଆମର ଅଛି, ଡ୍ୟାମ୍ ପାଣି, ଆଉ ମାଛ ବି ଧରା ହେଉଛି, ଦେଖିବେ ଛୋଟ ଛୋଟ ମାଛ ବି, ବଡ଼ ବି ମାଛ ଅଛନ୍ତି। ଆଉ ଏମିତି ଆଉ ଭଲ ସବୁ।
ପ୍ରଥମ ଥର ପାଇଁ ଏଇ ଜାଗାକୁ ଆସି ବହୁତ ଖୁସି ଲାଗୁଛି। ପଛରେ ଆପଣ ଭ୍ୟୁ ଦେଖିପାରୁଥିବେ, ଭ୍ୟୁ ବହୁତ ଭଲ ଅଛି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆଉ ସମସ୍ତେ ଥରେ ଥରେ ଆସିକି ଏଇ ଜାଗାକୁ ବୁଲିକି ଯାଆନ୍ତୁ।
ଓଡ଼ିଶା ମାନଚିତ୍ରରେ ଏହି ସ୍ଥାନଟି ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇନାହିଁ ସତ, ହେଲେ ଏଠାକାର ଜନଗହଳି ଦେଖିଲେ କେହି ବି କହିବେ ନାହିଁ ଯେ ଏହା ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇନାହିଁ ବୋଲି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଇଟିଭି ଭାରତ।